ଅନୁଭୂତି ତ କନ୍ୟାକୁମାରୀରୁ ନେଇକରି କାଶ୍ମୀର ତକ ମୁଇଁ ଦେଖିଲି, ବିଭିନ୍ନ ଲୋକ ସାଙ୍ଗେ ମିଶିଲି, କିନ୍ତୁ ମା ମାଟି ଆମର ସମଲେଶ୍ୱରୀ ମାର ଆଶୀର୍ବାଦରେ ଆମର ସମ୍ବଲପୁର ମତେ କେନ୍ସି ଜାଗା ନାଇଁ ଲାଗଲା। ଆଉ ଆଗାମୀ ପିଢ଼ି କହେମି କି କମ୍ ସେ କମ୍ ଦେଶର ଲାଗି ଘରର ଗୋଟେ ଗୋଟେ ବ୍ୟକ୍ତି ଦେଶ ଲାଗି ଯିବାର କଥା, ଯେନ୍ଟାକି ତାମାନେ ଆମେ ଜାଣିପାରୁଛୁ କି ଆମର ଦେଶ ଓଡ଼ିଶା ଛାଡ଼ିକି ବାହାରେ ବି କାଣା ହେଇପାରୁଛେ, ତାର ବିଷୟରେ ଆମକୁ ବହୁତ ଜିନିଷ ଜାଣିପାରୁଛୁ, ଯେନ୍ଟାକି ଲୋକମାନେ ଇନ ଥାଇକି ଜାନି ନାଇଁ ପାରବାର୍। ଆଉ ଖାସ୍ କରି ଫୌଜର ଯେନ୍ ଡିସିପ୍ଲିନଟା ଆମେ ଶିଖୁଛୁ, ଦେଶ ପ୍ରତି ଯେନ୍ ରକ୍ତ ଆମର ଗରମ ରହୁଛେ, ସେ ଜିନିଷ ଆମର ସଦାବେଳେ ରହବା।
ଆଜି ପଡ଼ାବାସୀ ଆପଣଙ୍କୁ ପୁରା ପ୍ରସେସନ ଆଣିକରି welcome କଲେ, ସମ୍ବଲପୁର କେନ୍ତା ଅନୁଭବ ଲାଗଲା?
ମୁଇଁ ତ ବିଶ୍ୱାସ ବି କରି ନାଇଁ ପାରୁଥିଲି କି ମୁଇଁ ଦେଶ ପ୍ରତି 20 ବର୍ଷ କଲା ପରେ ପଡ଼ାବାସୀ ମୋତେ ଏତେ ସମ୍ମାନିତ କରିବେ। ଖାସ୍ କରିକି ଆମର ଗିଙ୍ଗରାପଡ଼ାବାସୀ ଏତେ ସମ୍ମାନିତ କଲେ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ମେହସୁସ କରୁଛେ।
ଆଗକେ ପଢ଼ାର ଲାଗି, ସମାଜ ଲାଗି କାଣା କରବାର ଆପଣଙ୍କର ଚିନ୍ତା?
ଏବେ ତ ମୁଁ ରିଟାୟାରମେଣ୍ଟ ନେଇଛେ, ବିଶେଷ କିଛି ମୁଇଁ ପ୍ଲାନ୍ ନାଇଁ କରି, କିନ୍ତୁ ଯେହେତୁ ମୁଁ ଦେଶର ଗୋଟେ ଫୌଜି ହେ, ତ ଫୌଜି କେତେବେଳେ ଘରେ ନାଇଁ ବସେ, ଚୁପଚାପ ନାଇଁ ବସେ। ଆଉ ଯେନ୍ଟା ବି ମୋର୍ ଦ୍ୱାରା ହେବା ଆଉ ସମାଜ ଲାଗି ହେବା, ଖାସ୍ କରିକି ମୋର୍ ପଡ଼ାବାସୀ ଲାଗି, ସମ୍ବଲପୁର ଲାଗି ମୁଇଁ ନିଶ୍ଚୟ କର୍ମି। ଆଗାମୀ ପିଢ଼ିରେ ଆପଣ ଦେଖି ବି ପାରବେ କି ମୁଇଁ କାଁ କିଛି ଭଲ୍ କର୍ମି।
ଆଜି ଆମର ଗୋଟେ ଭାଇଟେ, ସେ ସିଆରପିଏଫରେ ଜଏନିଂ ହେଇକରି 20 ବର୍ଷ ତକ ସେ ଆମର ଭାରତ ମାତାର ସେବା କରି 31 ତାରିଖ, ଗତ 31 ତାରିଖରେ ସେ ରିଟାୟାରମେଣ୍ଟ ନେଇଛନ୍ତି। ତାକୁ ଆମେ ସମ୍ମାନିତ କରିବା ପାଇଁ ଏଇଟା ସବୁ ଗୋଟେ ଆୟୋଜନ କରିଥିଲୁ। ଆମର ସବୁ ପଡ଼ାର ଭାଇ ଭଉଣୀମାନେ ମିଶିକରି, ମା ଭଉଣୀମାନେ ମିଶିକି ସବେ ତାଙ୍କୁ ସମ୍ମାନିତ କରିବା ପାଇଁ ଏଇଟା ଗୋଟେ ସଭାଟେ କରିଥିଲୁ।
ଯେହେତୁ ପଡ଼ାର ଗୌରବ।
ସେ ବହୁତ ଆମର ଗୌରବ ଆଏ। ସେ ଆମର ଭିତରୁ ଗୋଟେ ଥିଲା। ସେ ଯାଇକରି ବାହାରେ ଯେ ରହିକରି ଦେଶର ସେବା କରିକରି ରିଟର୍ଣ୍ଣ ଆସିଛନ୍।
କାଣା ଆଶା କରୁଛନ୍ ରିଟାୟାରମେଣ୍ଟ ପରେ ପଢ଼ାର ଲାଗି କାଣା?
ସେ ବାହାର ବୁଲିକରି ଦେଖିଛନ୍, ସବୁଆଡ଼େ କଲଚର ଦେଖିଛନ୍। ସେ ଆମର ଚାହିଁବେ କି ପଡ଼ାର କିଛି ଉନ୍ନତି କରବାର୍ ଲାଗି କି କିଛି କିଛି ଡେଭଲପମେଣ୍ଟ, ସେ ସବୁ କିଛି ସେ ନିଜେ ବି ଚାହୁଁଛନ୍ କି କର୍ମୀ ବୋଲିକରି। ସେଥିପାଇଁ ଆମେ ତାକୁ ଆଣି ଏଥିରେ ଡାକିକି ସମ୍ମାନିତ କରିଥିଲୁ।